କରୋନା କାଳରେ ଆମ୍ବୁଲାନ୍ସଗୁଡ଼ିକ ଲୋକଙ୍କଠାରୁ ମନ ଇଚ୍ଛା ଭଡ଼ା ନେଉଥିବା ବେଳେ ଶେଷରେ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି। ଉଭୟ ଘରୋଇ ହସ୍ପିଟାଲ ଏବଂ ଘରୋଇ ଆମ୍ବୁଲାନ୍ସଗୁଡ଼ିକ ପାଇଁ ଦର ନିର୍ଦ୍ଧାରଣ କରିଛନ୍ତି ସରକାର। ଦର ନିର୍ଦ୍ଧାରଣ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ପରିବହନ ବିଭାଗ। ପ୍ରଥମ 10 କିଲୋମିଟର ପାଇଁ ସରକାର ଦର ନିର୍ଦ୍ଧାରଣ କରିଛନ୍ତି। ପରବର୍ତ୍ତୀ କିଲୋମିଟର ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ମାରୁତି ଓମିନି ଭଳି ଛୋଟ ଆମ୍ବୁଲାନ୍ସରେ 10 କିଲୋମିଟର ମଧ୍ୟ ଭଡ଼ା ବାବଦକୁ 750 ଟଙ୍କା ନିର୍ଦ୍ଧାରଣ କରିଛନ୍ତି ସରକାର। ସେପରି ସାଧାରଣ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଛୋଟ ଆମ୍ବୁଲାନ୍ସ 10 କିଲୋମିଟରକୁ 1000 ଟଙ୍କା ଭଡ଼ା ନେଇପାରିବେ। ବୋଲେରୋ ଭଳି ମଧ୍ୟବର୍ଗର ଆମ୍ବୁଲାନ୍ସ 10 କିଲୋମିଟରକୁ 1000 ଟଙ୍କା ନେବେ। ସେଭଳି ଲାଇଫ୍ ସପୋର୍ଟ ଥିଲେ 10 କିଲୋମିଟରକୁ 1500 ଟଙ୍କା ନେବେ। ଏ ବିଜ୍ଞପ୍ତି ଅନୁଯାୟୀ ୱିଙ୍ଗର ଭଳି ବଡ଼ ଆମ୍ବୁଲାନ୍ସ 10 କିଲୋମିଟରକୁ 1250 ଟଙ୍କା ନେବେ। ସେଥିରେ ଲାଇଫ୍ ସପୋର୍ଟ ଥିଲେ 2000 ଟଙ୍କା ନେବେ। ବଡ଼ ଆମ୍ବୁଲାନ୍ସରେ ଆଡଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 10 କିଲୋମିଟରକୁ 3000 ଟଙ୍କା ଦେବାକୁ ପଡ଼ିବ।